ମମତା ସରକାରଙ୍କ ଉପରେ ବର୍ଷିଲେ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା। କହିଲେ ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି ପଶ୍ଚିମବଙ୍ଗ ସରକାର। ମମତା ବାନାର୍ଜୀଙ୍କ ମନ୍ତବ୍ୟ ସମସ୍ତ ମହିଳାଙ୍କ ପ୍ରତି ଅପମାନ। ପୀଡ଼ିତାଙ୍କ କାଉନସେଲିଂ ଆହୁରି ଭଲ ଭାବେ କରିବାକୁ ଉଠାଇଲେ ଦାବି। ବେଙ୍ଗଲ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ ସଫିଗୁଲ। ନ୍ୟାୟ ଦାବିରେ ମେଡିକାଲ କଲେଜ ବାହାରେ ଅଭିଭାବକ ଏବଂ ବିଭିନ୍ନ ସଂଗଠନ ବିକ୍ଷୋଭ। ମମତା ସରକାରର ଇସ୍ତଫା ଦାବି। ପୀଡ଼ିତାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଏବଂ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଆସିଲା ଏସ୍ଓପି। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ସ୍ୱତନ୍ତ୍ର ଏସ୍ଓପି। ପଞ୍ଜୀକରଣ ନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କଲା ରାଜସ୍ୱ ବିଭାଗ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଲଢ଼େଇ ପାଇଁ ତିନି ଦଳର ପ୍ରସ୍ତୁତି। ବିଜୟ ପାଇଁ ବିଜେପିର ବଡ଼ ବ୍ଲୁପ୍ରିଣ୍ଟ। ମଣ୍ଡଳଠୁ ପଞ୍ଚାୟତ ଏବଂ ବ୍ଲକ ଯାଏଁ ଦାୟିତ୍ୱ ରହିବେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ। ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ଡେରା ପକାଇଲେଣି ପିସିସି ସଭାପତି। ଜୟ ପଦ୍ମ ଧରିବା ପରେ ପ୍ରାର୍ଥୀ ନ ପାଇ ବାଉଳା ବିଜେଡି। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା, ଫେରାର ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଫେରାର ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି, ମୁନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ୍। ସେପଟେ ଫରେନ୍ସିକ୍ ଲ୍ୟାବ୍କୁ ଗଲା ଦଲାଲଙ୍କଠୁ ଜବତ ମୋବାଇଲ ଏବଂ କମ୍ପ୍ୟୁଟର। ଅର୍ଥନୀତି ବିଜ୍ଞାନରେ ତିନି ବିଶିଷ୍ଟ ଅର୍ଥନୀତିଜ୍ଞଙ୍କୁ ନୋବେଲ ପୁରସ୍କାର। ଜୋଏଲ ମୋକିର, ଫିଲିପ ଅଗିଓନ, ପିଟର ହୋଇଟ୍କୁ ନୋବେଲ। ଅର୍ଥନୈତିକ ଅଭିବୃଦ୍ଧି ବ୍ୟାଖ୍ୟା ପାଇଁ ଜୋଏଲ ମୋକିରଙ୍କୁ ନୋବେଲ। ସୃଜନଶୀଳତାରେ ନିରନ୍ତର ଅଭିବୃଦ୍ଧିର ତତ୍ତ୍ୱ ପାଇଁ ଫିଲିପ ପିଟରଙ୍କୁ ନୋବେଲ। ୱେଷ୍ଟଇଣ୍ଡିଜ୍ ସହ ଦ୍ୱିତୀୟ ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଭାରତ। ସିରିଜ୍ କ୍ଲିନ୍ ସୁଇପର ଲାଗି ଆବଶ୍ୟକ ଆଉ 58 ରନ୍। ଫଲୋଅନ୍ ପରେ ଦ୍ୱିତୀୟ ଇନିଂସରେ ଇଣ୍ଡିଜ୍ 390 ରନ୍ରେ ଅଲ୍ ଆଉଟ୍। କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ତିନିଟି ଲେଖାଏଁ ୱିକେଟ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।